ଜିଲ୍ଲା ବିଷମ କଟକ ବ୍ଲକ ବରିଗୁଡ଼ା ଗ୍ରାମବାସୀ ବିଭିନ୍ନ ସରକାରୀ ସୁବିଧାରୁ ବଞ୍ଚିତ। ସେମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା, ସରକାରଙ୍କ 1 ଟଙ୍କିଆ ଚାଉଳ ମିଳୁନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଗତ 3 ମାସ ହେଲା ବରିଗୁଡ଼ା ଗ୍ରାମରେ ଚାଉଳ ଓ ଭତ୍ତା ଦେଇନାହାନ୍ତି ପଞ୍ଚାୟତର ଗ୍ରାମ ରୋଜଗାର ସେବକ। ସେହିପରି ଇନ୍ଦିରା ଆବାସ ଯୋଜନାରୁ ମଧ୍ୟ ବଞ୍ଚିତ ହୋଇଥିବା ଗ୍ରାମବାସୀଙ୍କୁ ସରକାରୀ କର୍ମଚାରୀ ଲାଞ୍ଚ ମାଗୁଥିବା କହିଛନ୍ତି ଗ୍ରାମବାସୀ। ଏନେଇ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଜଣାଇଥିଲେ ସୁଦ୍ଧା ଏଥିପ୍ରତି କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଶେଷରେ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଏକ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି।
3 ମାସର ଭତ୍ତା ମିଳି ନାହିଁ ଆଜ୍ଞା, 3 ମାସର ଚାଉଳ ମିଳି ନାହିଁ। ସେ ପାଇଁ ଆଜ୍ଞା କଲେକ୍ଟର ପାଖରେ ଆସିଲୁ। ଏତେ କର ବଞ୍ଚିଛୁ ଆଜ୍ଞା, କିସ କରିବୁ? କୁଲି ନାଲି କରି ବଞ୍ଚୁଛୁ, କିସ କରିବୁ?
ଆମର 3 ମାସ ହେଲା ଚାଉଳ ଦେଇନାହିଁ, ଆଉ 3 ମାସ ପେନସନ୍ ଦେଇନାହିଁ। ଆମର ବୁଢ଼ୀ ବୁଢ଼ା ମାନେ ମେ ମାସରେ ଯାଇଥିଲେ ଗତିଗୁଡ଼ା, 3-4 କିଲୋମିଟର ଦୂରରେ ଚାଲି ଚାଲି ଯାଇଥିଲେ। କେତେ ଜଣ ହାତ ନାହିଁ ଗୋଡ଼ ନାହିଁ, ତାଙ୍କେ ଯାଇଥିଲେ, ତାଙ୍କୁ ଫେରେଇ ଦେଲେ, ତୁମର ପଇସା ଆସିନାହିଁ, ତୁମର ପଇସା ଉଠା ହେଇନାହିଁ ବୋଲିକିରି ଫେରେଇ ଦେଲେ।
ସେପଟେ ଏନେଇ ଜିଲ୍ଲାପାଳ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଛନ୍ତି। ଦୁଇଟି ଗ୍ରାମର ଗ୍ରାମବାସୀଙ୍କ ମଧ୍ୟରେ ବିବାଦ ଥିବାରୁ ଭତ୍ତା ଓ ଚାଉଳ ଦିଆଯାଇପାରିବ ନାହିଁ ବୋଲି ସ୍ଥାନୀୟ ବିଧାୟକ କହିଛନ୍ତି। ଏହାସହ ଏହି ଘଟଣାର ତଦନ୍ତ ପାଇଁ ସେ ବ୍ଲକ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ୟା ପୂର୍ବରୁ ଏମାନେ ମା ମାନେ ଆସିବା ପୂର୍ବରୁ ମୁଁ ପ୍ରକଳ୍ପ ଅଧିକାରୀ ରାୟଗଡ଼ା ଡିଆର୍ଡିଙ୍କୁ କଥାବାର୍ତ୍ତା କରିଥିଲି। ଯେଉଁ ଜିଆର୍ଏସ୍ ସେଠି ଯେଉଁ ଅବ୍ୟବସ୍ଥା ତିଆରି କରିଛନ୍ତି, ତା ଉପରେ ନିଶ୍ଚୟ କନସର୍ନ ବିଡ଼ିଓକୁ ଆମେ ଆଦେଶ ଦେଇଛୁ, ସେ ଇନକ୍ୱାରି କରିବେ। ତତ୍ସଙ୍ଗେ ସଙ୍ଗେ ଆମେ ଅଲଗା ମାଧ୍ୟମରେ ମଧ୍ୟ ଇନକ୍ୱାରି କରିବା ବ୍ୟବସ୍ଥା କରୁଛୁ, ଯେଉଁଟାକି ସର୍ଟଲି ଆଜି ସନ୍ଧ୍ୟା ସୁଦ୍ଧା ଆମକୁ ରିପୋର୍ଟ ଆସି ପହଞ୍ଚିବ। ରିପୋର୍ଟ ଆସିବା ସାଙ୍ଗେ ସାଙ୍ଗେ ଆମେ ତାର ବିହିତ ପଦକ୍ଷେପ ଗ୍ରହଣ କରିବୁ।
ବରିଖାଲ ଲୋକ ଗତିଗୁଡ଼ାକୁ ପେନସନ୍ ଚାଉଳ ଆଣୁଥିଲେ। କିଛି ଦିନ ତଳେ ଏ ଦୁଇ ଖଣ୍ଡ ଗାଁର ଲୋକ ପଡ଼ିନଥିଲେ, ତେଣୁ ତାଙ୍କୁ ପଞ୍ଚାୟତ ହେଡ଼କ୍ୱାର୍ଟରକୁ ନେବା ପାଇଁ ତାଙ୍କେ କହିଥିଲେ। ଏହା ହେଉଛି ପ୍ରକୃତ ସତ୍ୟ କଥା। ଆଉ
ବିଭିନ୍ନ ସରକାରୀ ଯୋଜନାରୁ ବଞ୍ଚିତ ହେବା ନେଇ ଦିନକୁ ଦିନ ଗାଁରେ ବଢୁଛି ଅସନ୍ତୋଷ। ଜିଲ୍ଲା ପ୍ରଶାସନ ଖୁବ୍ ଶୀଘ୍ର ବରିଗୁଡ଼ା ଗ୍ରାମବାସୀଙ୍କୁ ଟଙ୍କିକିଆ ଚାଉଳ ଓ ଭତ୍ତା ଯୋଗାଇ ଦେବାକୁ ଦାବି ହୋଇଛି। ରାୟଗଡ଼ାରୁ ବି ଶ୍ରୀନିବାସଙ୍କ ରିପୋର୍ଟ, MBC news.